ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ଯଦି ମୁଁ ପସନ୍ଦ ଅଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜିର ବ୍ଲଗ୍ରେ କ'ଣ କ'ଣ ହେବ, ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖି ଦେଖି ଯିବା। କ'ଣ କହିବା, ଘରର ହାଉସ୍ ୱାଇଫ୍ ମାନେ ଘରର କାମ ଏକା, ଘରର ସବୁ କିଛି, ଆଉ କିଛି ନ୍ୟାଚୁରାଲ୍ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା ଆଉ ମୁଁ ଏବେ ଚା, ମୁଢ଼ି ଆଉ ସିମେଇ ଉପମା। ସିମେଇ ଉପମା କାଲିଟା ସାଇ ପାଇଁ କରିଥିଲି, ସେଇଟା ରହିଯାଇଥିଲା, କାହିଁକିନା କାଲି ମୋର ମଙ୍ଗଳବାର ଥିଲା, ଉପାସ ଥିଲା, ତ କେହି ଆଉ ଖାଇଲେନି। ଏଇଟା ମୁଁ ଏବେ ଫ୍ରିଜରେ ରଖିଥିଲି, ତାକୁ ବନ୍ଧାକୋବି ସହିତ ପୁରା ଗରମ କରିକି ଆରାମସେ ଖାଇଦେଇଛି। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଆଉ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିମି। କେମିତି କେମିତି ଅଛନ୍ତି ଆପଣମାନେ? ଆପଣମାନେ ତ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେବେଣି। ମୋର 11ଟା 15 ହେଲାଣି। ଫେର ସାଇର ଏକ୍ଜାମ୍ ଚାଲିଛି, ସେ ଏପର୍ଯ୍ୟନ୍ତ ଆସିନି। ସେ ଆଇଲେ ତାକୁ ଫେର ପଚାରିବାକୁ ପଡ଼ିବ କ'ଣ କ'ଣ କଲା ଏକ୍ଜାମ୍ରେ। ସେଇଟା ଆମ ଗଛର ଛୁଇଁ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ସଜନା ଛୁଇଁ ଦେଖନ୍ତୁ କେତେ ଲମ୍ବା ହେଇଛି। ଏଇଟା ଆମ ଗଛରେ ହେଇଛି, ଆମ ବାରିଆଡ଼େ। ମୁଁ ନେଇକି ଆପଣଙ୍କୁ ଗଛ ବି ଦେଖେଇବି। ମୁଁ ସବୁ କାଟି କୁଟା ଦେଉଛି, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରାନ୍ଧିବା ପାଇଁ ବସିଲିଣି। କ'ଣ କ'ଣ ରାନ୍ଧୁଛି ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏପଟେ ମୁଁ ମସଲା ଭାଜୁଛି। ଏଥିରେ ଶିମ୍ବ ଭାଜିବି ଆଉ ଏପଟେ ଛୁଇଁ ଆଳୁ ଭଜା କରିବି। ସେଇ ସବୁ ଦୁଇଟାକ ମସଲା ଦେଇକି ଭାଜୁଛି। ଆପଣଙ୍କୁ ଦେଖାଉଛି କେମିତି ମୁଁ ମସଲା ଦେଇକି ଭାଜୁଛି। ଦେଖନ୍ତୁ, ଏଇଟା ମସଲା ମୁଁ ସୋରିଷ, ରସୁଣ ଆଉ ଜିରା ଟିକେ ଦେଇକି ଏଇଟା ମସଲା ଦେଇଛି ଆଉ ଏଇଟାରେ ପିଆଜ ଟିକେ ମିଶାଇଛି ଛୁଇଁ ଆଳୁରେ ଦେବା ପାଇଁ। ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା ସିଝେଇକି ସବୁ ରଖିଦେଇଛି। ଛୁଇଁ, ସଜନା ଛୁଇଁ ଆଉ ଆଳୁକୁ ମସଲା ଦେଇକି ଭାଜୁଛି। ଫ୍ରେଣ୍ଡସ୍, ମୋର ଛୁଇଁ ଆଳୁ ଭଜା ଆଉ ଶିମ୍ବ ଭଜା ହେଇଗଲା। ମୁଁ ଏଇଟା ରଖିଦେଲିଣି। ଆଉ ଏବେ ଆମେ ରାନ୍ଧିବା। ଏପଟେ ଡାଲି ପଡ଼ିଯିବେ ଆଉ ଏଇଟା ମସରୁମ୍ କରିବା, ମସରୁମ୍ ମସଲା କରିବା ଆଉ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବି। ଏବେ ଚାଲନ୍ତୁ ମସରୁମ୍ ମସଲା ଷ୍ଟାର୍ଟ କରିବା। ସେପଟେ ମୁଁ ତେଲ ପକାଇ ଦେଇଛି ମସଲା ପାଇଁ। ପିଆଜ ଟିକେ, ହଳଦୀ ଟିକେ ପକାଇ ଦେଇଛି କଲର୍ ଆସିବ ବୋଲି। ଏଇଟା ପକାଇ ଦେଇଛି ମସଲା। ତାପରେ ଏପଟେ ଛତୁକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜୟଗୁରୁ ମସଲା, ଧନିଆ ପାଉଡ଼ର ସବୁ ଦେଇକି ଏଇଟା ମସଲାକୁ କଷି ଦେଉଛି। ମସଲା କଷି ସାରିଲେ ଆମେ ଇଆଡ଼େ ସବୁ ଭାଜି ଭୁଜିକି ରଖୁଛି, ଆପଣ ଦେଖ। ସିଆଡ଼େ ମୁଁ ପିଆଜ, ସିମଲା ମିର୍ଚା, ମଟରକୁ ଭାଜି ଦେଉଛି ଆଉ ଇଆଡ଼େ ମସଲାରେ ଟମାଟର ଟିକେ ଦେଇକି କଷି ଦେଉଛି। ତାପରେ ଛତୁକୁ ତାପରେ ଟିକେ ଭାଜିଦେବା। ଦେଖିଲେ ଫ୍ରେଣ୍ଡସ୍, ମୁଁ କେନ୍ତା ରାନ୍ଧୁଛି। ଆପଣମାନଙ୍କ ସହିତ ଟିକେ ଟିକେ କଥା ହେଇକି ମୁଁ ଏକା ଏକା ସୁଟିଂ କରୁଛି, ତ ସେଥିପାଇଁ ହିଁ ମୁଁ ସିଆଡ଼େ ଟିକେ ଦେଖିକି ଫେରେ ଇଆଡ଼େ ରୋଷେଇ କରୁଛି ଆଉ ଆପଣଙ୍କ ସହିତ କଥା ହେଉଛି। ଆଉ ଆପଣମାନେ, ଆଜି ମୁଁ ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଚୁଟି ଆପଣ ଯଦି ସେ ତେଲକୁ ଲଗାଇବେ, କେବେ ବି ପାଚିବନି, ଚୁଟି ଧଳା ହେବନି। ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ ସେ ତେଲ। ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବି, ତ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଛତୁକୁ ଆଗେ ରାନ୍ଧିଦେବା। ମସରୁମ୍ ମସଲା ଆପଣ କରିକି ଦେଖୁଛି। ମସରୁମ୍ ସିଝେଇକି ତାର ପାଣି କାଢ଼ିଦେବେ। ତାପରେ ଏଇଟାକୁ ଟିକେ ତେଲ ଦେଇକି ଭାଜିଦେବେ। ଏଇଟା ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲାଣି। ତା ସାଙ୍ଗେ ଯେଉଁ ପିଆଜ, ସିମଲା ମିର୍ଚା, ମଟର ଭାଜିଥିଲି, ସେଇଟା ସବୁ ପକେଇକି ଏଇଟା ରେଡ଼ି କରିକି ରଖିଦେଇଛି, କାହିଁକିନା ମସରୁମ୍ ଭାଜି ହେଲେ ଯାଇକି ସେତେବେଳେ ପକାମି। ମସରୁମ୍କୁ ଭାଜିକି ଅଲରେଡ଼ି ପକେଇଦେଲି ଆ ଦେହରେ ମସଲାରେ। ଏବେ ଟିକେ ପାଣି ଦେଇକି ଖାଲି ଫୁଟେଇଦେବା, କାହିଁକିନା ମସରୁମ୍ଟା ଯଦି ସିଝି ନଥିବ ଟିକେ ସିଝିଯିବ। ତାପରେ ଫାଇନାଲି ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସରୁମ୍ ମସଲା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରନ୍ଧାବଢ଼ା ଏତେ ସରିଗଲା ଆଉ ତରକାରୀ ବି ହେଇଗଲା। ମୁଁ ରୁଟି ବି କରିଦେଲି। ଚାଲନ୍ତୁ ଉପରେ ଯାଇକି ଟିକେ ଟିକେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଲୁ। ମୁଁ ରୋଷେଇ କରିକି ଆସିଲି ଆଉ ସାଇତା ବଡ଼ମା ଘରେ ଖାଇଲା। ତ ଆମେ ଏବେ ଖାଇବା ପାଇଁ କି ଷ୍ଟାର୍ଟ କରୁଛୁ। ଆମେ କ'ଣ କ'ଣ ଖାଉଛୁ, ମୁଁ ତ ରୋଷେଇ କରିଥିଲି, ଆପଣଙ୍କ ସହିତ ସେୟାର କରିଥିଲି। ଏବେ ଆମେ କେମିତି ଖାଉଛୁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଖାଇବା ଷ୍ଟାର୍ଟ କଲେ, ମୁଁ ବି ଖାଇବି। ମୋର ଏଇଟା ବାଢ଼ିକି ମୁଁ ରଖିଛି। ଆଉ ଏ ଛୁଇଁ, ସଜନା ଛୁଇଁ ଆଳୁ ଭଜା, ଶିମ ଭଜା, ଟମାଟୋ ଖଟା।
ସଜନା ଛୁଇଁ ହେଉଛି ଆମ ବାରିର।
ମୁଁ ଦେଖେଇଥିଲି ଗଛରୁ।
ବହୁତ ଟେଷ୍ଟି।
ବହୁତ ଲମ୍ବା ଲମ୍ବା ବି ହେଉଛି। ସେ ଗଛ ବି ଆପଣଙ୍କୁ ଥରେ ଦେଖେଇବି, ଯିଏ ଦେଖିଲେ ବି କହନ୍ତି। ଆମେ ଖାଇବା ଏବେ ଷ୍ଟାର୍ଟ କଲୁ। ଇଏ ଖାଉଛନ୍ତି। ଇଏ ଖାଇଲା ପରେ ମୁଁ ବି ଖାଇବି। ଦେଖିଲେ ଫ୍ରେଣ୍ଡସ୍, ମୁଁ ମସରୁମ୍ ମସଲା କେମିତି କଲି। ଆପଣମାନେ ବି ତ ଶିଖିଥିବେ, ମୁଁ ମୋ ହିସାବରେ କରୁଛି ଆଉ ଆପଣମାନଙ୍କୁ ବତାଉଛି। ଯେଉଁମାନେ ବି ମୋର ଫ୍ରେଣ୍ଡ ଅଛନ୍ତି, ମୋଠୁ ଯଦି ଅଧିକା ଭଲ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏବେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ତେଲଟେ ମୁଁ ବନେଇକି ଲଗାଉଛି, ଯେଉଁଟାକି ଆପଣମାନେ ବି ଲଗେଇଲେ ଆପଣଙ୍କୁ ବହୁତ ଭଲ କାମ ଦେବ। ଖାଲି ଆପଣମାନେ ନାହିଁ, ଆପଣଙ୍କ ଛୁଆମାନଙ୍କୁ ବି ଲଗାନ୍ତୁ, କାହିଁକିନା ଆଜିକାଲି ଛୁଆମାନଙ୍କ ଚୁଟି ବହୁତ ଜଲ୍ଦି ପାଚି ଯାଉଛି। ତ ଏ ତେଲ ଲଗେଇଲେ ଚୁଟି ପାଚିବନି। ଆପଣଙ୍କୁ ଟିକେ କରିବା ପାଇଁ ଟାଇମ୍ ଲାଗିବ। ଟାଇମ୍ ତ କିଛି ନାହିଁ, ଆପଣ ଯଦି ବସେଇ ଦେବେ ଆଉ ପକେଇ ପକାକି ଆଉ ଆରାମସେ କିଛି ସମୟ ପରେ ସ୍ଲୋରେ ପୁରା ଗ୍ୟାସ୍ର ସ୍ଲୋରେ ବସେଇ ଦେଇଥିବେ, ତ କିଛି ଅସୁବିଧା ହେବନି। ତ ମୁଁ ଏଇଟା ବନେଇକି ୟୁଜ୍ କରୁଛି। ଆମ ମଝିଆ ଦାଦାଙ୍କ ପୁଅର ବି ଚୁଟି ପାଚି ଯାଇଥିଲା, ତ ମୁଁ ତାକୁ ବତେଇଥିଲି, ସେ ବି ଲଗାଉଛନ୍ତି। ତ ତାଙ୍କର ବି ଚୁଟି ପୁରା ବଢ଼ିଆ ହେଇକି ଅଛି ଆଉ ବେଶୀ ପାଚୁନି ଚୁଟି। ତ ଆପଣମାନେ ବି ଲଗାନ୍ତୁ। ମୁଁ ଆଉ କେବେ ସେଇଟା ତିଆରି କଲାବେଳେ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ମୁଁ ଯେବେ କରିକି ରଖିଛି, କେମିତି ମୁଁ ତିଆରି କଲି ମୁଁ ଆପଣଙ୍କୁ ଖାଲି କହିଦେବି। ଆପଣମାନେ ଲେଖିବାକୁ ଚାହିଁଲେ ବି ମୁଁ ଯେଉଁ କହୁଛି ଆପଣମାନେ ଲେଖିଦିଅନ୍ତୁ। ଲେଖିକି ଏଇଟା ରଖନ୍ତୁ ଆଉ କରିକିରି ଲଗେଇକି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖିବେ ଗୋଟେ ହପ୍ତା ଆପଣମାନେ ବେଶୀ କରିକି ପୁରା 15 ଦିନ କି ମାସେ ଲଗାନ୍ତୁ, ଦେଖିବେ ଏଇଟା ନ୍ୟାଚୁରାଲ୍ ଜିନିଷ ନା, ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା କଲର୍ ଜିନିଷ ନୁହଁ। ପୁରା ବଢ଼ିଆ କି ହେବ। ଆପଣମାନେ ଲଗେଇକି ଥରେ ଦେଖନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ସେ ତେଲଟା କେମିତି ବନେଇବେ। ଦେଖନ୍ତୁ, ମୁଁ ଅଲରେଡ଼ି କରିକି ସେ ତେଲ ରଖିଛି। ମୁଁ ଆଜି ଲଗେଇବି ମୋ ମୁଣ୍ଡରେ ଆଉ ଲଗେଇକି ଆପଣମାନଙ୍କୁ ସେୟାର କରିବି। ମୋତେ କାଚ ବୋତଲ ମିଳିଲାନି ଆଉ ଏଇ ବୋତଲରେ ମୁଁ ରଖିଦେଇଛି। ଆଉ ସେ ତେଲକୁ ମୁଁ କେତେ ଦିନ ହେଲା ରଖିଛି, ଦେଖନ୍ତୁ କେମିତି କଲର୍ ହେଇକି ଅଛି, ପୁରା ବ୍ଲାକ୍ କଲର୍ ଟାଇପ୍ର ହେଇକି ଅଛି, ଯେମିତି ସତିକି ଏଇଟା ଗୋଟେ କଳା କଲର୍ ଟାଇପ୍ର। ଆଉ ଏ ତେଲ ବନେଇବା ପାଇଁ ହେଲେ ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ନହେଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଆ ଦେହରେ ସୋରିଷ ତେଲ ମିଶାଇଛି। ଆପଣ କ'ଣ କ'ଣ ଦେବେ ମୁଁ ଗୋଟି ଗୋଟିକି କହୁଛି, ଆପଣମାନେ ପୁରା ଧ୍ୟାନ ଦେଇକି ଶୁଣନ୍ତୁ ଆଉ ପାରୁଛନ୍ତି ବୋଲେ ଲେଖି ବି ଦିଅନ୍ତୁ। ତ ଏ ତେଲକୁ ବନେଇବାକୁ ହେଲେ ଆପଣଙ୍କୁ ଫାଷ୍ଟ ସୋରିଷ ତେଲ ନେବାକୁ ପଡ଼ିବ। ଆଉ ଅପସନ୍ ଅଛି, ଆପଣ ନଡ଼ିଆ ତେଲ ବି ନେଇପାରନ୍ତି, କିନ୍ତୁ ମୁଁ ସୋରିଷ ତେଲ ନେଇଛି। ତ ଆପଣ କାଁ କରିବେ, ଆଗେ ସୋରିଷ ତେଲ ନେବେ। ସୋରିଷ ତେଲକୁ କଡ଼େଇରେ ମୁଁ ନେଇଥିଲି ହାଫ୍ ଲିଟର। ଆପଣ ଯେତେ ଦିନ ରଖିବାକୁ, ଏଇଟା ଯେତେ ଦିନ ରଖିବେ ଇଏ ତେଲ ବହୁତ ବଢ଼ିଆ କାମ ଦେବ। ଯେତେ ରହିବ ଏ ସେତିକି କାମ ଦେବ। ତ ମୁଁ ଏଇଟା ବହୁତ ଦିନରୁ ବନେଇଥିଲି। ତ ମୋର ଏଇଟା ଦେଖନ୍ତୁ ତେଲ କେତେ ସୁନ୍ଦର ହେଇକି ଅଛି, ପୁରା ବ୍ଲାକ୍ କଲର୍ ହେଇକି ଅଛି। ତ ଆପଣମାନେ କ'ଣ କରିବେ, ଆଗେ ସୋରିଷ ତେଲ ନେବେ, ତାପରେ ମେଥି ଗୋଟେ ଚାମଚ ନେବେ। ଆପଣ ଚାହିଁବେ ତ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ତ ଗୋଟା ପକାଇଲେ ବି ଚଳିବ। ମେଥି ଗୋଟେ ଚାମଚ ଆଉ ଆମର ହେଉଛି ମେହେନ୍ଦି ପାଉଡ଼ର। ଯଦି ନ୍ୟାଚୁରାଲ୍ ମେହେନ୍ଦି ପାଉଡ଼ର ପାଉଛନ୍ତି ତ ବହୁତ ବଢ଼ିଆ କଥା। ନ୍ୟାଚୁରାଲ୍ ମେହେନ୍ଦି ପାଉଡ଼ର 2 ଚାମଚ ଦେବେ। ମୁଁ ଆ ଦେହରେ 2 ଚାମଚ ମେହେନ୍ଦି ପାଉଡ଼ର ଦେଇଛି। ଅଁଳା ପାଉଡ଼ର ଗୋଟେ ଚାମଚ ଦେବେ। ଅଁଳା ପାଉଡ଼ର ବି ମୁଁ ଆ ଦେହରେ ଗୋଟେ ଚାମଚ ଦେଇଛି। ଆଉ ଆପଣ ଯେଉଁ ଜାଣିଥିବେ କଲଞ୍ଜି, କଲଞ୍ଜିରୁ ଗୋଟେ ଚାମଚ ଦେବେ ଆ ଦେହରେ, ଜାଣିଲେ? କଲଞ୍ଜି ଗୋଟେ ଚାମଚ ଆଉ ଅଁଳା ପାଉଡ଼ର ଗୋଟେ ଚାମଚ ଆଉ ମେହେନ୍ଦି ପାଉଡ଼ର 2 ଚାମଚ ଆଉ ଆ ଦେହରେ ଦେଇକି ଆକୁ ଫୁଟେଇ ଦେବେ। କଲଞ୍ଜି ବି ଗୋଟେ ଚାମଚ। ଆପଣମାନେ ଜାଣିଲେ, କଲଞ୍ଜି, ମେଥି, ଅଁଳା ପାଉଡ଼ର ଆଉ କଲଞ୍ଜି, ମେଥି, ଅଁଳା ପାଉଡ଼ର ଆଉ ମେହେନ୍ଦି ପାଉଡ଼ର 2 ଚାମଚ, ଏଇ ଚାରିଟା ଜିନିଷ ଆଉ ସୋରିଷ ତେଲ, ଏଇ ପାଞ୍ଚଟା ଜିନିଷରେ ଏଇଟା ହେଇଯିବ। ଆପଣମାନେ କ'ଣ କରିବେ, ଏଇଟାକୁ ଫୁଟେଇ ଦେବେ। ଫୁଟେଇ ଦେବେ ଆଗେ ତେଲକୁ ଗ୍ୟାସ୍ରେ ବସେଇ ଦେଇକି ସବୁ ଯେତିକି କହିଲି ସବୁ ପକାଇଦେବେ। ପକାଇ ଦେଇକି ତାକୁ ସିମ୍ କରିକି ରଖିଦେବେ, ଗ୍ୟାସ୍ ସିମ୍ କରିକି ରଖିବେ ଆଉ ତାକୁ ଫୁଟିବାକୁ ଦେବେ। ବେଶୀ ଜଳେଇ ଦେବେନି, କମ୍ ବେଶୀ କରିକି 10 ମିନିଟ୍, 10 ମିନିଟ୍ ଧିମ ଆଞ୍ଚରେ ବସେଇଦେବେ। ଆଉ ବସେଇଲା ପରେ ଏ ତେଲ ପୁରା ରେଡ଼ି ହେଇଯିବ। ଆଉ ଲୁହା ବେଶୀ କରିକି ମନେ ରଖନ୍ତୁ, ଗୋଟେ ହେଉଛି ଲୁହା କଡ଼େଇ ଦରକାର। ଆପଣମାନେ ଏଇଟାକୁ ଲୁହା କଡ଼େଇରେ ଏକା କରିବେ, ଆଉ କେଉଁଥିରେ କରିବେନି। ଲୁହା କଡ଼େଇଟେ ରଖିବେ। ଲୁହା କଡ଼େଇକୁ ଆପଣମାନେ ରଖିଦେଇଥିବେ। ଏଇଟାକୁ ଗୋଟେ ରାତି ପୁରା ସେଇ ଲୁହା କଡ଼େଇରେ ତେଲକୁ ଛାଡ଼ିଦେବେ। ତା ପରଦିନ ୟାକୁ ଛାଣିଦେବେ। ଛାଣିକି ଗୋଟେ ବୋତଲରେ ପୂରେଇକି, କାଚ ବୋତଲ ଏକା ରଖିବେ, ଅଲଗା ବୋତଲ କିଛି ବି ନେବେନି। କାଚ ବୋତଲରେ ଭରିକି ଏଇଟାକୁ ରଖିଦେଇଥିବେ। ଦେଖିବେ, ଏ ତେଲକୁ ଲଗେଇବେ, ଆପଣଙ୍କ ଚୁଟି ଆପଣ କେବେ ବି ଆଉ କଳା କରିବାକୁ ପଡ଼ିବନି, କେମିକାଲ କିଛି ଲଗେଇବାକୁ ପଡ଼ିବନି। ଆପଣ ଏଇଟା ଲଗେଇଲେ ବଢ଼ିଆ। ଦେଖନ୍ତୁ ମୋ ଚୁଟି କେମିତି ଅଛି। ମୁଁ ବହୁତ କାଟି ଦେଇଥିଲି ଚୁଟି, ଏ ତେଲ ଏକା ଲଗା ସେ ଏଇଟା ପରେ ମୁଁ ଆପଣମାନେ କେମିତି ଲଗେଇବେ? ଏଇଟାକୁ ହେଉଛି ସପ୍ତାହକୁ ଆପଣ 2-3 ଥର ଲଗେଇ ପାରନ୍ତି। ସାଧାରଣ ତେଲ ଲଗାଉଛନ୍ତି ସେମିତି ଏକା ଲଗେଇବେ, ଯେମିତି ମୁଣ୍ଡ ସଫା କରୁଛନ୍ତି ସେମିତି କରିବେ। ଯଦି ପାରୁଛନ୍ତି ଆପଣ ତେଲ ଲଗାନ୍ତିନି ତ ରାତିରେ ଲଗେଇଦେବେ, 4ଟା ବେଳୁ ଲଗେଇଦେବେ କି ରାତିରେ ଲଗେଇବେ, ସକାଳେ ମୁଣ୍ଡ ସାମ୍ପୁ କରିବେ। ତ ବହୁତ ବଢ଼ିଆ କାମ ଦେବ ଏ ତେଲ। ଆପଣମାନେ ଲଗାନ୍ତୁ, ତାପରେ ମୋତେ କହିବେ। ଶୁଣିଲେ ଫ୍ରେଣ୍ଡସ୍, ଆପଣ କେମିତି ବନେଇବେ ସେ ତେଲକୁ? ଆପଣମାନେ ଏ ତେଲ କରିକି ଲଗେଇବେ, ତାପରେ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ କେମିତି ଲାଗୁଛି ବୋଲି ଏ ତେଲ। ମୁଁ ତ ନିଜେ ୟୁଜ୍ କରୁଛି, ଆଉ ଆମର ପୁଅକୁ ତ ବି, ଆମ ମଝିଆ ଦାଦା ପୁଅକୁ ବି 15 ବର୍ଷ ହେଉଛି, ସେ ବି ୟୁଜ୍ କରୁଛନ୍ତି। ତାଙ୍କ ଚୁଟି ସବୁ ପାଚି ଯାଇଥିଲା, ମୁଁ ତାଙ୍କୁ ଏଇଟା ବତେଇଥିଲି ଆଉ ସେ କରିକି ଲଗାଉଛନ୍ତି, ଆଉ ମୁଁ ବି ଏଇଟା ଲଗାଉଛି, ମୋତେ ଭଲ ଲାଗିଲା। ତ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କୁ ମୁଁ ଏଇଟା ଜଣାଏ, ଆପଣମାନେ ବି ୟୁଜ୍ କରନ୍ତୁ। କାହିଁକି କେମିକାଲ ଲଗେଇବେ, ଚୁଟିକି ଖରାପ କରିବେ? ଏଇଟା ବଢ଼ିଆ କାମ ଦେଉଛି। ମୋର ବି ଚୁଟି ଆଜିକାଲି ତ ଦେଖୁଛନ୍ତି, ଛୋଟରୁ ଏକା ଚୁଟି ପାଚି ଯାଉଛି, କାହିଁକିନା ପେଟ ଗଡ଼ବଡ଼ ରହୁଛି ଆମର ତ, ଯାହା ଖାଇବା ପିଇବା ଆପଣମାନେ ଜାଣିଥିବେ, ସବୁ ତେଲ ଭାଜି ଖାଇକି ଛୁଆମାନଙ୍କ ଚୁଟି ଏମିତି ହେଉଛି। ମୁଁ ଏ ତେଲ ଲଗାଇବା ପାଇଁ କାଢ଼ିଛି, ଆପଣଙ୍କ ସାମ୍ନାରେ ବି ଲଗେଇ ଦେଉଛି। ବହୁତ ବଢ଼ିଆ କାମ ଦିଏ ତେଲ, ଆପଣ ଏଇଟାକୁ ଲଗାନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଜିର ବେଶୀ କରି ରେମେଡ଼ି କେମିତି ଲାଗିଲା, ତେଲ ଆପଣମାନେ ଲଗାନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେବି ମୁଁ ଆପଣମାନଙ୍କୁ, ଆହୁରି ବଢ଼ିଆ ଚେଷ୍ଟା କରିବି ଭଲ ବ୍ଲଗ୍ ଦେବା ପାଇଁ। ତେଣୁକରି ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ଢେର ସାରା ସେୟାର କରନ୍ତୁ, କାହିଁକିନା ଛୋଟ ଛୋଟ ଛୁଆଙ୍କର ଯେଉଁ ଚୁଟି ପାଚୁଛି, ସେମାନେ ହେଲେ ଏଇଟାକୁ ତାଙ୍କର କାମରେ ଆସିବ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଏ ତେଲ ଯୋଗୁଁ ବେଶୀ କରିକି ମୋ ଭିଡ଼ିଓକୁ ଆପଣମାନେ ବହୁତ ଆପଣଙ୍କର ଯେତେ ବନ୍ଧୁବାନ୍ଧବ ଅଛନ୍ତି ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ଫିର୍ ବି କେତେ ଜଣ ଜାଣିଥିବେ, ମୁଁ ଯେଉଁମାନେ ଜାଣିନଥିବେ ବି ଜାଣିଯିବେ। ତ ଆପଣମାନେ ନିଶ୍ଚୟ ମୋ ଆକୁ ସେୟାର କରିକି ମୋତେ କମେଣ୍ଟ କରନ୍ତୁ, ଆପଣ ଲଗାନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଗୋଟେ ବ୍ଲଗ୍ରେ ଦେଖାହେବ। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତ ମୁଁ ଏତିକିରେ ରହୁଛି, ବାଏ।